ଘରେ ବନ୍ଦ କରି ପୁଅକୁ ଜାଳିଦେଲେ ବାପା ଓ ସାବତ ମା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ତାଳବହାଳି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗତ 15 ତାରିଖରେ ଘରେ ପୁଅ ଦଶରଥ ଭୂମିଜ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାପା ସମରା ଭୂମିଜ ଓ ସାବତ ମା ରମାଦେବୀ ଭୂମିଜ ମିଶି ବାହାର ପଟୁ କବାଟ ଲଗାଇ ଘରକୁ ନିଆଁ ଲଗାଇ ଦେଇଥିଲେ। ଘରଟି ଜଳିବାରୁ ପୁଅ ଦଶରଥ ଭୂମିଜର ନିଦ ଭାଙ୍ଗି ଯିବାରୁ ସେ ପାଟି କରି ବାହାରକୁ ବାହାରିବାକୁ ଚେଷ୍ଟା କଲା ବେଳକୁ କବାଟ ବନ୍ଦ ଥିଲା। ଦଶରଥର କକା, ଅନ୍ୟ ସାହି ପଡ଼ିଶା ଲୋକେ କବାଟ ଖୋଲି ବାହାର କଲା ବେଳକୁ ଶରୀରର 40 ଭାଗ ଜଳି ଯାଇଥିଲା। କକା ଓ ପଡ଼ୋଶୀ ମିଶି ପ୍ରଥମେ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ସେଠାର ଅବସ୍ଥା ଗୁରୁତର ହେବାରୁ ଆରଜିଏଚ୍ରେ ଚିକିତ୍ସିତ ହେଉଥିବା ବେଳେ ଏନେଇ କକା ଥାନାରେ ଭାଇ ସମରା ଓ ଭାଉଜ ରମାଦେଇଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ଲହୁଣୀପଡ଼ା ପୋଲିସ ଉଭୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି।